ମଜଦୁର ସଂଘର ରାଞ୍ଚିଠାରେ ହୋଇଥିବା 161ତମ କେନ୍ଦ୍ରୀୟ କାର୍ଯ୍ୟ ସମିତି ନିଷ୍ପତ୍ତି ଅନୁଯାୟୀ ଆଜି ସାରା ଭାରତର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଶ୍ରମିକ ହିତରେ ପ୍ରତିବାଦ ଦିବସ ପାଳନ ହେଉଛି। ଏହି ଜାତୀୟ ଆହ୍ୱାନକୁ ସମର୍ଥନ କରି ବିଏମ୍ଏସ୍ ରାଜ୍ୟର ସମସ୍ତ ଜିଲ୍ଲାରେ ଏକ ଦିନିକିଆ ପ୍ରତିବାଦ ଦିବସ ଆୟୋଜନ କରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୀର୍ଘ ଦିନ ଧରି ଅପେକ୍ଷାରତ ଶ୍ରମିକ ସମସ୍ୟାଗୁଡ଼ିକର ସମାଧାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଶ୍ରମିକମାନଙ୍କ ଲମ୍ବିତ ଦାବିଗୁଡ଼ିକ ଉପରେ ତତ୍କାଳ ପଦକ୍ଷେପ ନେବାକୁ ବାଧ୍ୟ କରିବା। ଭାରତୀୟ ମଜଦୁର ସଂଘର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଇଏସ୍ଆଇସି ଦରମା ସୀମାକୁ 21,000ରୁ 42,000କୁ ବୃଦ୍ଧି କରିବା, ଇପିଏଫ୍ ନ୍ୟୁନତମ ପେନ୍ସନକୁ 1000ରୁ 7500କୁ ବୃଦ୍ଧି କରିବା, ଇପିଏଫ୍ ଦରମା ସୀମାକୁ 30,000 ବୃଦ୍ଧି କରିବା, ବୋନସ୍ ଗଣନା ସୀମାକୁ 18,000 କରିବା, ବୋନସ୍ ଯୋଗ୍ୟତା ସୀମାକୁ 42,000 କରିବା, ସ୍କିମ୍ ଶ୍ରମିକମାନଙ୍କ ମାନଦେୟ ବୃଦ୍ଧି, ଚୁକ୍ତିଭିତ୍ତିକ ଶ୍ରମିକଙ୍କୁ ସମାନ କାମକୁ ସମାନ ଦରମା ସୁନିଶ୍ଚିତ କରିବା, ଶ୍ରମ ଆଇନରୁ ଶ୍ରମିକ ବିରୋଧୀ ଧାରାଗୁଡ଼ିକୁ ବିଲୋପ କରିବା, ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ 5 ଦିନିଆ କାର୍ଯ୍ୟ ସମାପ୍ତ ଲାଗୁ କରିବା, ଗ୍ରାଚୁଇଟି ସୀମାକୁ 40 ଲକ୍ଷକୁ ବୃଦ୍ଧି କରିବା, କେନ୍ଦ୍ରୀୟ ନ୍ୟୁନତମ ଦରମାକୁ 30,000 ପ୍ରତିମାସ ନିର୍ଦ୍ଧାରଣ କରିବା ଓ ଜୀବନ ବୀମା ନିଗମରେ କାର୍ଯ୍ୟରତ ଡେଭଲପମେଣ୍ଟ ଅଫିସରମାନଙ୍କ ପାଇଁ ପୂର୍ଣ୍ଣ ଚାକିରି ସୁରକ୍ଷା ଦେବା ଅନ୍ତର୍ଭୁକ୍ତ କରିବା ଦାବିରେ ଆଜି ଅନୁଗୁଳ ମୁଖ୍ୟାଳୟରେ ଏହାର ପ୍ରତିବାଦ ପାଳନ କରାଯାଉଛି।
ଆଜି କେତେ ଦଫା ଦାବି ରହିଛି ଆଉ କ'ଣ ରହିଛି ମୁଖ୍ୟ ଦାବି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ସାରା ଭାରତରେ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଭାରତୀୟ ମଜଦୁର ସଂଘ ଏକ ଡାକରା ଦେଇଛି। 11 ଦଫା ଦାବି ନେଇ ଆଜି ଭାରତୀୟ ମଜଦୁର ସଂଘ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଶ୍ରମମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ସେହି ଦାବିପତ୍ରରେ ଆମର ମୁଖ୍ୟ ଦାବିଟି ହେଲା, ଯେଉଁ ଆମର 4ଟି ଲେବର କୋଡ଼୍ ନିର୍ଦ୍ଧାରିତ ହୋଇଛି ଭାରତ ସରକାରଙ୍କର, ସେଥିରୁ ଯେଉଁ ଶ୍ରମ ବିରୋଧୀ ଯେଉଁ ଲେବର କୋଡ଼୍ ହେଇଛି, ସେଠିକି ଭାରତୀୟ ମଜଦୁର ସଂଘ ତୀବ୍ର ବିରୋଧ କରୁଛି ଏବଂ ତାକୁ ସଂଶୋଧନ କରିବା ପାଇଁ ଆଜି ଭାରତୀୟ ମଜଦୁର ସଂଘ ଏକ ଡାକରା ଆହ୍ୱାନ ଦେଇଛି। ତା ପରିପ୍ରେକ୍ଷୀରେ ଆମର ଯେଉଁ ସ୍କିମ୍ ୱାର୍କର ତଥା ଅଙ୍ଗନବାଡ଼ି, ଆଶା ଏବଂ ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁ କାର୍ଯ୍ୟକର୍ତ୍ତା ମାନେ ଯେଉଁ କାମ କରୁଛନ୍ତି, ଶ୍ରମିକ ଭାଇମାନେ, ତାଙ୍କର ଯେଉଁ ମାସିକ ଯେଉଁ ଯେତିକି ବି ଦରମା ଦିଆହେଉଛି, ତାକୁ ବୃଦ୍ଧି କରିବା ପାଇଁ ଆଜି ସେ ବି ଗୋଟିଏ ଡିମାଣ୍ଡ ଦିଆଯାଇଛି। ସମାନ କାମକୁ ସମାନ ଦରମା, ତାକୁ ବି ମଧ୍ୟ ଏକ ଡିମାଣ୍ଡ ଦିଆଯାଇଛି। ତା ସହିତ ଆମର ଯେଉଁ ଗ୍ରାଚୁଇଟି ଯେଉଁଟା ଅଛି, ତାକୁ 30 ଲକ୍ଷ କରିବା ପାଇଁ ମଧ୍ୟ ଡିମାଣ୍ଡ ଦିଆଯାଇଛି। ତା ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଦାବି, ପାଖାପାଖି 11ଟି ଦାବି ଆଜି ଭାରତୀୟ ମଜଦୁର ସଂଘ କେନ୍ଦ୍ର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଏକ ନିର୍ଣ୍ଣୟ ହୋଇଛି।
ଭାରତବର୍ଷରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ସବୁ ଜିଲ୍ଲାର ମନ୍ତ୍ରୀମାନେ ଭାରତୀୟ ମଜଦୁର ସଂଘର 11 ଦଫା ଦାବି ଦେଇଛନ୍ତି। ଏହି ଦାବି ସରକାରଙ୍କ ପାଇଁ ଗୋଟେ ଚେତାବନୀ ଦିଆହେଇଛି। ଏହା ଯଦି ତୁରନ୍ତ ସମାଧାନ ନହେଲା, ଆଗାମୀ ଦିନରେ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯିବ।
ଯଦି ଦେଖିବା, ବିଗତ ଦିନରେ ମଧ୍ୟ ଏଇ ଆନ୍ଦୋଳନ ବିଗତ ଦିନରେ ମଧ୍ୟ ଆପଣ କରି ଆସୁଛନ୍ତି। ପୂର୍ବ ସରକାର ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଏ ଦାବି ଆପଣ ଉପସ୍ଥାପନ କରି ଆସୁଛନ୍ତି, କିନ୍ତୁ ଦେଖିବା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। କ'ଣ କହିବେ?
ଗୋଟେ କଥା ହେଲା, ଓଡ଼ିଶା ସରକାର ତାଙ୍କର ସରକାରରେ ଆସିବା ପୂର୍ବରୁ ପାର୍ଟି ତରଫରୁ ଗୋଟେ ଦିଆହେଇଥିଲା ଯେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଅଙ୍ଗନବାଡ଼ି ଆଉ ଆଶା କର୍ମୀମାନଙ୍କର ଯେଉଁ ମାନଦେୟ ଅଛି ତାକୁ ବୃଦ୍ଧି କରିବା ପାଇଁ। ସେଥିରେ 2 ବର୍ଷ ହେଲା ପରେ ବି ସେ ବିଫଳ ହେଲେ। ତେଣୁକରି ଆଗାମୀ ଦିନରେ ଆମେ ବଡ଼ ଆନ୍ଦୋଳନର ଯୋଜନା କରୁଛୁ। ମୁଁ ଅନୁରୋଧ କରିବି ଯେ ଓଡ଼ିଶା ସରକାର ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ହେଲା ବିଦ୍ୟୁତ କର୍ମଚାରୀମାନଙ୍କର ଅହେତୁକ ଛଟେଇ। 3200 ଲୋକଙ୍କୁ ଛଟେଇ କରିବାର ପ୍ରୟାସ କରିଥିଲେ। ଆମର ବିରାଟ ଆନ୍ଦୋଳନ କାରଣରୁ ସେ ଛଟେଇ ପ୍ରତିହତ ହେଲା। ଯେଉଁ ଓଡ଼ିଶା ସରକାର ଯେଉଁ କହିଥିଲେ ପ୍ରତିବର୍ଷ ଲକ୍ଷେ ଲୋକଙ୍କୁ ରୋଜଗାର ଦେବା କଥା, ରୋଜଗାର ନ ଦେଇକି ଛଟେଇ କରିବା ଏଇ ଯେଉଁ ପ୍ରୟାସ କରୁଛନ୍ତି, ତାଙ୍କୁ ଭାରତୀୟ ମଜଦୁର ସଂଘ ଦୃଢ଼ ବିରୋଧ କରୁଛି।
ମୁଁ ମୁନ୍ନା ସାମଲ, ସଭାପତି, ଅଲ୍ ଇଣ୍ଡିଆ ମଜଦୁର ସଂଘ। ଏଠି ଭାରତୀୟ ମଜଦୁର ସଂଘ ତରଫରୁ ଆଜି ଦେଶର ବିଭିନ୍ନ କୋଣ କୋଣ ଅନୁକୋଣରେ ଭାରତୀୟ ମଜଦୁର ସଂଘ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ଏଠି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମେମୋରାଣ୍ଡମ ଦେବାର ବ୍ୟବସ୍ଥା ଅଛି। ଏଠି ଯେଉଁ ସରକାରଙ୍କର ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାର ଥିଲା ଯେ ଲକ୍ଷେ ଲୋକଙ୍କୁ ନିଯୁକ୍ତି ଆମର ଏବଂ ଶ୍ରମିକମାନଙ୍କର ଯେଉଁ ଆମର ନ୍ୟାଯ୍ୟ ଦାବି ଥିଲା, ତାକୁ ଆଜି ସରକାର ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ଏକ ପ୍ରକାର ମନରୁ ପାଶୋରି ଦେଇଥିବା ଭଳି ବିଷୟ। ଏବେ ଆମର ଏଠି ଦାବି ଅଛି, ସର୍ବନିମ୍ନ EPS ଯେଉଁ ପେନ୍ସନ୍ ଅଛି, ମିନିମମ୍ 7500କୁ ତା ବୃଦ୍ଧି କରାଯାଉ, ସମାନ କାମକୁ ସମାନ ଦରମା ଏବଂ ସର୍ବନିମ୍ନ ମଜୁରୀ 30,000 ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ଏଠି ଯେଉଁ ସେଣ୍ଟ୍ରାଲ ୱେଜ୍ ସିଷ୍ଟମ୍ ଏବଂ ଷ୍ଟେଟ୍ ୱେଜ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରି ସର୍ବନିମ୍ନ 30,000 ଦରମା ପ୍ରତ୍ୟେକ ଶ୍ରମିକମାନଙ୍କୁ ଦେବାର ପ୍ରଦାନ କରିବାର ଆମର ଆଜିର ଦାବି ଅଛି। ଏବଂ ESIର ଯେଉଁ ପ୍ରତିବନ୍ଧକ ଅଛି, ଆମେ ତାକୁ 15,000ରୁ 21,000 ପର୍ଯ୍ୟନ୍ତ ବୃଦ୍ଧି ପାଇଁ ଦାବି କରୁଛୁ। ଏବଂ ଆମର 11 ଦଫା ନେଇ ଆମେ ପ୍ରମୁଖ ଏଠି ବସିଛୁ ଏବଂ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଦରମା ବୃଦ୍ଧି ନିମନ୍ତେ ମଧ୍ୟ ଆଜି ଆମର ଦାବି ଅଛି। ଯଦି ସରକାର ଏହା ପ୍ରତି କୌଣସି ଷ୍ଟେପ୍ ନ ନିଅନ୍ତି, ଏ ଆନ୍ଦୋଳନ କେବଳ ଜିଲ୍ଲାପାଳ ମଧ୍ୟରେ ସୀମିତ ରହିବ ନାହିଁ। ଏ ଆନ୍ଦୋଳନ ରାଜ୍ୟ ଏବଂ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ।